ଲାଞ୍ଜିପଲ୍ଲୀ ଅଙ୍ଗନବାଡି କେନ୍ଦ୍ରରେ କିଶୋରୀ ମେଳା ଅନୁଷ୍ଠିତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ 36, 38 ୱାର୍ଡ ନମ୍ବର ମିଳିତ ଆନୁକୂଲ୍ୟରେ ଅଙ୍ଗନବାଡି କେନ୍ଦ୍ରଠାରେ କିଶୋରୀ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ CDPO Gitanjali Raul, supervisor Runu Das, corporator Shrimati Swarnalata Sabat, Sonali Gantayat, anganwadi କର୍ମୀ ସୁମିତ୍ରା ପାଣିଗ୍ରାହୀ, ସଙ୍ଗୀତା, ଅନିତା ସାହୁ, ପ୍ରଭାତୀ ସାବତ, ଅନିତା ପାତ୍ର, ରଶ୍ମିତା ପାଢ଼ୀ, ଗୌରୀ ଦାସ, ପୁଷ୍ପାଞ୍ଜଳି ସାହୁ, ମମତା ପାଢ଼ୀ, ଗୀତାଞ୍ଜଳି ଦାସ ଯୋଗ ଦେଇଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଲ୍ୟ ବିବାହ ରୋକିବା, ପ୍ରତି ଝିଅଙ୍କ ପ୍ରତିଭା ଅନ୍ୱେଷଣ କରିବା, ଶିଶୁ ଶ୍ରମିକ କମାଇବା, ଝିଅ ପୁଅ ଭେଦଭାବ ଦୂର କରିବା ଏବଂ ଅଦ୍ୱିତୀକା କାର୍ଯ୍ୟକ୍ରମରେ ଉଚ୍ଚତା, ଓଜନ ଠିକ୍ ଭାବେ ମାପ କରି ସେମାନଙ୍କୁ IFA tablet ଖୁଆଇବା, ଉତ୍ତମ ପୁଷ୍ଟିକର ଖାଦ୍ୟକୁ ଗ୍ରହଣ କରିବା ସହ ଯୋଗାଭ୍ୟାସ କରିବା ଏବଂ ସଶକ୍ତ ଭାରତ ଗଠନ କରିବା। ନାଚ ଗୀତ ପ୍ରତିଯୋଗିତା କରି ଉତ୍ସାହ ଓ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ କର୍ପୋରେଟର ସ୍ୱର୍ଣ୍ଣଲତା ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।